ଦ୍ରୁତଗାମୀ କାର୍ ଧକ୍କାରେ ଦୁଇ ଛାତ୍ରୀଙ୍କର ମୃତ୍ୟୁର ଖବର ଆସୁଛି କେନ୍ଦୁଝରରୁ। କେନ୍ଦୁଝର ଆନନ୍ଦପୁର NH 20 ବାରିଗାଁରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ମୃତକ ଦୁଇ ଜଣ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ସାଇକେଲରେ ବେଲବାହାଳି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ଖବର ଆସୁଛି ଏବଂ ଦୁଃଖଦ ଖବର ଯେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ୁଛି। ଦ୍ରୁତଗାମୀ କାର୍ ଧକ୍କା ଦେଇଛି ଏବଂ ଦୁଇ ଛାତ୍ରୀଙ୍କର ଅକାଳରେ ଜୀବନ ଯାଇଛି। କେନ୍ଦୁଝରରୁ ଖବର ଆସୁଛି, ଦୁଃଖଦ ଖବର। ଆନନ୍ଦପୁର NH 20 ବାରିଗାଁରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ମୃତକ ଦୁଇ ଜଣ କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଛାତ୍ରୀ ବୋଲି ଜଣାପଡ଼ିଛି। ସେମାନେ ସାଇକେଲରେ ବେଲବାହାଳି ନିଜ ଘରକୁ ଫେରୁଥିଲେ ଏବଂ ଏହି ସମୟରେ ଦ୍ରୁତଗାମୀ କାର୍ ଧକ୍କା ଦେଇଛି, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଏ ଦୁଃଖଦ ଖବର ଆସୁଛି। ଆନନ୍ଦପୁର ପ୍ରତିନିଧି ମୁନା ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ମୁନା, ବଡ଼ ଦୁଃଖଦ ଖବର ଯେ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି କାର୍ ଧକ୍କାରେ। ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ ଯେଉଁ କାର୍ ଏବଂ କାର୍ ଚାଳକ ଏମାନଙ୍କୁ ଅଟକ ରଖାଯାଇଛି ନା ନାହିଁ?
ରଶ୍ମି, ଘଟଣା ହେଉଛି ପ୍ରାୟ ଦିନ 12:30ରେ ଘଟିଥିଲା। ଦିନ 12:30ରେ ଘଟିଥିଲା। ପିଲାମାନେ କ୍ଲାସ ସାରିକି ଶାଳପଡା କନକମଞ୍ଜରୀ ମହାବିଦ୍ୟାଳୟ ଯୋଉଠି ଅଛି, NH 20 ଦେଇ ସେମାନେ ଫେରୁଥିଲେ ତାଙ୍କ ଘର ସିଆପଡା ଆଉ ବେଲବାହାଳି। 5 ଜଣ ଛୁଆ ସେମାନେ ସାଇକେଲରେ ଯିବା ବେଳେ ଗୋଟେ ଦ୍ରୁତଗାମୀ ଗାଡି, ଯୋଉଟା କି ଚାରି ଚକିଆ ବୋଲି କୁହାଯାଉଛି, ଦ୍ରୁତଗାମୀ ଗାଡି ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ 2 ଜଣ ଏଇ ଯୋଉ ଛାତ୍ରୀ, ସିଆପଡାର ଜଣେ, ବେଲବାହାଳି ଜଣେ, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା। ସେମାନଙ୍କୁ ତୁରନ୍ତ ଅଣାଯାଇଥିଲା ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ। ସେଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ରଶ୍ମି, ତା ପରେ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଆଉ ସ୍ଥାନୀୟ ଲୋକେ ବର୍ତ୍ତମାନ ରାସ୍ତାରେ ଟାୟାର ଜାଳି NH 20କୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି। ରଶ୍ମି, ସେମାନଙ୍କର ଗୋଟେ ବଡ ଦାବି ହେଲା ଯେ ଏଇ ଘଟଣାରେ ଦୁର୍ଘଟଣା କରିଥିବା ଗାଡିକି ଧରାଯାଉ, ଏଇ ଯୋଉ ଛୁଆମାନଙ୍କର ଆଗକୁ ଯେମିତି ଦୁର୍ଘଟଣା ନ ହବ ତାର ପ୍ରତିଶ୍ରୁତି ଦିଅନ୍ତୁ। ଏଇଭଳି ଅନେକ ଦାବି ନେଇକି ସେମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଆଉ ଛାତ୍ରୀଙ୍କର ଶବ ଦୁଇଟି ବର୍ତ୍ତମାନ ମେଡିକାଲ କ୍ୟାମ୍ପସରେ ଅଛି। ମେଡିକାଲ କ୍ୟାମ୍ପସରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଅଛି। ସେ ଛୁଆମାନଙ୍କର ପରିବାର ପହଞ୍ଚନ୍ତି, ତାଙ୍କ ଗ୍ରାମବାସୀ ପହଞ୍ଚନ୍ତି। ଏ ଘଟଣାସ୍ଥଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ରଶ୍ମି,
ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଦୁଇ ଛାତ୍ରୀଙ୍କର ମୃତ୍ୟୁ ପରେ। ସେପଟେ ଉତ୍ତେଜନା ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ମହାବିଦ୍ୟାଳୟ ପରିସରରେ ମଧ୍ୟ, ମେଡିକାଲ ପରିସରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁଃଖଦ ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ମର୍ମାହତ କରୁଛି, କାହିଁକିନା ଦୁଇ ଛାତ୍ରୀଙ୍କର ଜୀବନ ଯାଇଛି। କାର୍ ଚାଳକଙ୍କ ଭୁଲ ପାଇଁ ଏଭଳି ଏକ ଅଘଟଣ ଘଟିଥିବା କୁହାଯାଉଛି। ଦ୍ରୁତଗାମୀ କାର୍ ଧକ୍କା ଦେଇଛି ଏବଂ ଏହା ଫଳରେ ଦୁଇ ଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ଏହା ପରେ କିନ୍ତୁ ଉତ୍ତେଜନା ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ।